ଦେଖନ୍ତୁ, ପ୍ରଥମରୁ ସିଡ୍ୟୁଲ୍ ଥିଲା କି 3 ତାରିଖ, 4 ତାରିଖ affiliated unit, individual member, office bearer, apex council member, school, college ସମସ୍ତଙ୍କୁ ଟିକେଟ୍ ସେଲ୍ କରିବା ସେଇ ଡେଟ୍ ଥିଲା 3 ତାରିଖ, 4 ତାରିଖ। ତ ଆଜି ସେଇ ସାର୍ପ 10ଟାରୁ ଷ୍ଟାର୍ଟ ହେଇଯାଇଛି। ପ୍ରଥମ କ୍ଲବ୍ ସନରାଇଜ୍ ତାର ପ୍ରଥମ କୋଟା ଟିକେଟ୍ ଆଜି କିଣିବାର ସୁଯୋଗ ପାଇଛି। ଆଉ ପ୍ରୋସିଜର୍ ହେଲା, ସେମାନଙ୍କୁ ଚିଠି ଯାଇଥିଲା ତାଙ୍କର କୋଟା ଟିକେଟ୍ କିଣିବା ପାଇଁ। ସେ ଚିଠିକୁ ସେମାନେ ଅଥରାଇଜ୍ କରିକି ଆଣିବେ। ସେ କାଉଣ୍ଟରରେ ଆମର କିଛି ମେମ୍ବର ଅଛନ୍ତି, ଯେଉଁମାନେ ଟିକେଟ୍ ସେଲିଂ କମିଟିରେ ଅଛନ୍ତି। ସେମାନଙ୍କଠୁ ଆପ୍ରୁଭାଲ୍ କରାଇକି ଏସ୍ବିଆଇର କର୍ମକର୍ତ୍ତାମାନେ ବସିଛନ୍ତି ଟିକେଟ୍ ଧରିକି, ସେମାନେ ସେଠି ପେମେଣ୍ଟ କରିକି ଟିକେଟ୍ ନେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ତ ଆସୋସିଏସନ୍ ଯିଏ ଆମର ଅଫିସ୍ ବେରର, ସେମାନେ ଡିସାଇଡ଼୍ କରିବେ କେମିତି କ'ଣ ସେଲିଂ ପ୍ରୋସେସ୍ ରଖିବା ପାଇଁ ରଖିବେ। ତଥାପି ଏଇଟା ଗୋଟେ ଭଲ ସଂକେତ କି କାଲି ଯେତେବେଳେ ଟିକେଟ୍ ସେଲିଂ ପାଇଁ ଅନଲାଇନରେ ଦିଆଯାଇଥିଲା, 60,000 କ୍ୟୁ ଯେଉଁ କହିଲେ ଆପଣ, ସେ ଓଡ଼ିଶାରେ ଯେହେତୁ 2 ବର୍ଷ 2.5 ବର୍ଷ ଗ୍ୟାପ୍ରେ ଗୋଟେ ମ୍ୟାଚ୍ ଆସୁଛି, କ୍ରେଜ୍ ସବୁବେଳେ ରହୁଛି ଆଉ ଏଠି ଦର୍ଶକମାନେ ବହୁତ ମାନେ ଚାହାନ୍ତି ଆସିକି ମ୍ୟାଚ୍ ଦେଖିବା ପାଇଁ। ବାକି ରହିଲା ଆସୋସିଏସନ୍ ଡିସାଇଡ଼୍ କରିବ ଆଗାମୀ ଦିନରେ କେମିତି ଯଦି କ୍ୱାଣ୍ଟିଟି ଅନଲାଇନରେ ବଢ଼େଇ ପାରିବ କି ଅଫଲାଇନରେ ବଢ଼େଇ ପାରିବ କି ଟିକେଟ୍ କିଛି ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଲୋକମାନଙ୍କ ପାଇଁ କରିପାରିବ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ଦେଖନ୍ତୁ, ସମସ୍ତେ ଯେତେବେଳେ ଓପନ୍ ହେଲା, ସମସ୍ତେ ଚେଷ୍ଟା କରନ୍ତି ସେଇ ଟାଇମ୍ରେ ଏଣ୍ଟ୍ରି କରିବା ପାଇଁ। ତ ସିଷ୍ଟମ୍ ଯାହାକୁ ଯାହାକୁ ନେଇଗଲା, ସିଏ ଆଗକୁ ଆସିଲା, ଯାହା ଯିଏ ଟିକେ ପଛରେ ଲେଟ୍ ହେଇଗଲା, ସେମାନେ କ୍ୟୁରେ ପଛରେ ରହିଲେ। ଆମର ଯେତେବେଳେ ଷ୍ଟାର୍ଟ ହେଲା 4ଟାରୁ, ଆମକୁ କନଫର୍ମେସନ୍ ଆସିଲା ସେ କମ୍ପାନୀ ସହିତ କି ଜୋମାଟୋ କମ୍ପାନୀରୁ ଆସିଲା କନଫର୍ମେସନ୍ ଯେ 8:30ରେ ଲାଷ୍ଟ ଟିକେଟ୍ ସେଲ୍ ହେଲା ଓ ସବୁ ଯାକ ଟିକେଟ୍ ସେଲ୍ ହେଇଯାଇଛି। ଦେଖନ୍ତୁ, ଲାଷ୍ଟ ଟାଇମ୍ ଟିକେ ରସ୍ ହେଇଥିଲା। ଯେଉଁ ପୁରୁଣା ଜାଗାରେ କାଉଣ୍ଟର ଥିଲା, ସେଇଟାକୁ ଯେମିତି ସୁରୁଖୁରୁରେ ଟିକେଟ୍ ବିକ୍ରି ହେବ, ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଡିସିପି ସାର୍ ନୂଆ ଜାଗା ଗୋଟେ ଡିସାଇଡ଼୍ କଲେ, ଯେଉଁଠିକି ଟିକେ ମାନେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସେସ୍ରେ ସେଇଠି ଟିକେଟ୍ ଲୋକ ଆସିକି ଟିକେଟ୍ ନେଇପାରିବେ। ନୂଆ ସିଷ୍ଟମ୍ ହେଇଛି। ସେ କରିଛନ୍ତି ତିନିଟା କ୍ୟୁ କରିଛନ୍ତି, ତିନିଟାରେ ଗୋଟେ ଗୋଟେରେ ଯିବେ ଆଉ ଗୋଟେରେ ରିଟର୍ନ କରିବେ, ସେମିତି କରିଛନ୍ତି। ଆମେ ଭାବୁଛୁ ସେଠି ବି କିଛି ୱିଦାଉଟ୍ ଡିଷ୍ଟର୍ବାନ୍ସରେ ଟିକେଟ୍ ହେଇଯିବ।
ମହିଳାମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା କାଉଣ୍ଟର ହେଇଛି ସେଟା?
ନାଇଁ, ଲାଷ୍ଟ ଟାଇମ୍ ବି ମହିଳାମାନଙ୍କ ପାଇଁ କାଉଣ୍ଟର ଥିଲା, ଏଥରକ ବି ଅଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଟିକେଟ୍ ସେଲିଂଟା ମଧ୍ୟ 5 6ରେ ଯେଉଁ ବକ୍ସ ଅଫିସରେ ଅଛି, ସେଇଟା ବି ସୁରୁଖୁରୁରେ କମ୍ପ୍ଲିଟ୍ ହେବ। ଆପଣମାନେ ଦେଖନ୍ତୁ, ବିଗତ ମ୍ୟାଚ୍ ମାନଙ୍କରେ ବି ଆରେଞ୍ଜମେଣ୍ଟ ସବୁବେଳେ ବାରବାଟୀ ଭଲ କରେ। ଆଉ ଏଥିରେ ସେକ୍ରେଟାରୀ ନିଜେ ତଦାରଖ କରୁଛନ୍ତି। ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ସେମାନେ ଗାଇଡ଼ କରୁଛନ୍ତି, କେଉଁଠି ଭୁଲ ଚୁକ୍ ହେଲେ ସେ ସବୁ କରେକ୍ସନ୍ କରୁଛନ୍ତି। ଆଶା କରୁଛୁ ତାଙ୍କ ଗାଇଡ଼ାନ୍ସରେ ସବୁବେଳେ ଭଲ ହେଇଛି ଏବଂ ଏଇଟା ବି ଭଲ ହେବ।
କାମ ଓଭରଅଲ୍ ସରିଗଲାଣି ପାଖାପାଖି?
ହଁ, ପାଖାପାଖି ସବୁ କାମ ସରି ଆସିଲାଣି। ଦିନେ 2 ଦିନ ପୂର୍ବରୁ ଆପଣ ମ୍ୟାଚ୍ ପାଇଁ ରେଡ଼ି ହେଇଯାଇଥିବ ସବୁ। ଷ୍ଟାଡ଼ିୟମ୍ ହଉ, ଗ୍ୟାଲେରୀ ହଉ, ପିଚ୍ ହଉ, ସବୁ ରେଡ଼ି ହେଇଯାଇଥିବ।